ଅନଲାଇନ୍ ଶିକ୍ଷାଦାନକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ପରିମିତି ପଢ଼ିବା, ଅନୁଶୀଳନୀ 5B। ଅନୁଶୀଳନୀ 5Bର ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। ଆଜି ପ୍ରଶ୍ନ 16 ନମ୍ବର ଆଉ 17 ନମ୍ବର ପ୍ରଶ୍ନର ସମାଧାନ କରିବା। 16 ନମ୍ବର ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ସେମି। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟରକୁ 37 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆଉ 17 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେମି ଓ 42 ସେମି ହେଲେ ଆମେ ରାସ୍ତାର କ୍ଷେତ୍ରଫଳ କେତେ ବାହାର କରିବା? ପିଲାମାନେ, ଆମେ ଆଗ 16 ନମ୍ବର ପ୍ରଶ୍ନର ସମାଧାନ କରିବା। ଆନ୍ସର 16 ନମ୍ବରର କରିବା। 16 ନମ୍ବର ପ୍ରଶ୍ନଟି କହିଛି, ଭଲ କି ବୁଝ, ଯେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଆମକୁ ଦେଇଛି। ତାହେଲେ ଆମେ ଗୋଟେ ଚିତ୍ର କରିଦେବା ଏଇଠି। ଅର୍ଦ୍ଧବୃତ୍ତାକାର ପଡ଼ିଆ, ଇଏ ହେଲା ପିଲା ଅର୍ଦ୍ଧବୃତ୍ତ। ଏଇଟା ମନେକର ତାର କେନ୍ଦ୍ରବିନ୍ଦୁ। ଏଉଠୁ ଆଡ଼କୁ ମନେକର ଏଇଟା ଇଏ, ଏଇଟା ହେଲା ବି। ଇଏ ହେଲା ଅର୍ଦ୍ଧବୃତ୍ତ। ଏଇ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି 2772 ବର୍ଗ ସେମି। 2772 ବର୍ଗ ସେମି କ୍ଷେତ୍ରଫଳ କହିଲେ ଆରି ଭିତରେ ସେତିକି ଜାଗା ଅଛି। ଭିତରେ କ୍ଷେତ୍ରଫଳ କେତେ ନା 2772 ବର୍ଗ ସେମି ଜାଗା ଆରି ଭିତରେ ଅଛି। ସେ କହିଛି, ଏଇ ପଡ଼ିଆକୁ ଆମେ ଏତିକି କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବୃତ୍ତାକାର ପଡ଼ିଆର ଚାରିପଟେ ଯଦି ଆମେ ବାଡ଼ ବୁଜିବା, ତାହେଲେ ଗୋଟିଏ ମିଟରକୁ 37 ପଇସା ହିସାବରେ ଆମେ ମୋଟ ଜମିଟାକୁ ବାଡ଼ ବୁଜିବାରେ ଆମକୁ କେତେ ଟଙ୍କା ଖର୍ଚ୍ଚ ହେବ, ଏଇ ଜିନିଷଟା ପଚାରିଛି। ପିଲେ, ଆମେ କେମିତି ୟାକୁ ସମାଧାନ କରିବା ନା ଆମକୁ କହିଛି ଚାରିପଟେ ବାଡ଼ ବୁଜିବା ଅର୍ଥ ସେଇଟା ହେଲା ଅର୍ଦ୍ଧବୃତ୍ତାକାର ଜମିର ପରିଧି ବା ପରିସୀମା। ଆମକୁ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ଆଚ୍ଛା, ଆମକୁ ଅର୍ଦ୍ଧବୃତ୍ତାକାର ଯଦି ଜମିର ପରିସୀମା ଦରକାର, ଆମେ କ'ଣ କରିବା ନା ଆମକୁ କ୍ଷେତ୍ରଫଳ ଦେଇଛି, ଆମେ ତା ଦେହରୁ ବ୍ୟାସାର୍ଦ୍ଧଟା କେତେ ହେଉଛି ବାହାର କରିବା। ବ୍ୟାସ କିମ୍ବା ବ୍ୟାସାର୍ଦ୍ଧକୁ ଆମେ ନିର୍ଣ୍ଣୟ କରିବା। ବ୍ୟାସ କିମ୍ବା ବ୍ୟାସାର୍ଦ୍ଧ ବାହାର କରିସାରିଲା ପରେ ଆମେ ଇଜିରେ ପରିସୀମା ବାହାର କରିଦେବା। ପରିସୀମାର ସୂତ୍ର ଆମେ ଜାଣିଛେ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେଲା ପାଇ ଆର ପ୍ଲସ୍ 2 ଆର୍। ବର୍ତ୍ତମାନ ତାହେଲେ କେମିତି ସମାଧାନ କରିବା ପିଲା? ଆମକୁ କ୍ଷେତ୍ରଫଳ ଦେଇଛି, ଆମେ ମନେକର ଲେଖିବା, ମନେକର ଏହି ଅର୍ଦ୍ଧବୃତ୍ତାକାର ଜମିର କ'ଣ ଦେଇଛି ନା କ୍ଷେତ୍ରଫଳ ଆମକୁ ଦେଇଛି। ମନେକର ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆଗ ଧରିଦିଅ, ବ୍ୟାସାର୍ଦ୍ଧ ଆର୍। ତାହେଲେ କ୍ଷେତ୍ରଫଳ ପିଲେ କ'ଣ? କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର ବାଇ 2 ବର୍ଗ ଏକକ। ବର୍ଗ ଏକକ ମାନେ ଏକ ବର୍ଗ ମିଟର ଦେଇଛି, ବର୍ଗ ମିଟର। ଆଚ୍ଛା, ଆମକୁ ପ୍ରଶ୍ନରେ ଦେଇଛି କ'ଣ ନା କ୍ଷେତ୍ରଫଳ ଦେଇଛି 2772 ବର୍ଗ ସେମି। ତାହେଲେ ଆମେ କ୍ଷେତ୍ରଫଳ ଜାଣିଲେ କ'ଣ ନା ପାଇ ଆର୍ ସ୍କୋୟାର ବାଇ 2 ବର୍ଗ ସେମି। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ ପାଏ ଆର୍ ସ୍କୋୟାର ବାଇ 2 is equal to 2772 ବର୍ଗ ମିଟର। ଆଚ୍ଛା, ଆକୁ ଯେତେବେଳେ ଆଉ ଟିକେ ସମାଧାନ କଲେ କ'ଣ ହବ ନା ପାଏର ମୂଲ୍ୟ ପକେଇଦେବା, 22 ଉକ୍ତକ 7 into 1/2 into R square କହିଲେ କେତେ ନା ଆର୍ ସ୍କୋୟାର ଆମକୁ ଦେଇନି, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, is equal to କେତେ ହବ ନା 2772 ବର୍ଗ ମିଟର। ଆଚ୍ଛା, ଆକୁ ଆମେ କ'ଣ କରିବା ନା ଏପଟେ ଯୋଉ ସଂଖ୍ୟା ଗୁଣା ହେଇଛି ସେପଟେ ନେଇକି ହରିବା, ଯୋଉ ସଂଖ୍ୟା ଗୁଡ଼ାକ ହରା ହେଇଛି ସେପଟେ ନେଇ ଗୁଣିବା। ତାହେଲେ କେତେ ହବ ନା implies that R square is equal to R ସ୍କୋୟାରର ମୂଲ୍ୟ ବାହାର କରିବା, ବ୍ୟାସାର୍ଦ୍ଧର ସ୍କୋୟାର କେତେ ହବ ନା 2772 ଗୁଣନ 7 ଗୁଣନ 2, 7 ଦୁଇଟା ଏଠି ଗୁଣା ହେଇଥିଲା, ଏ ହରା ହେଇଥିଲା, ଆମେ ସେପଟେ ନେଇ ଗୁଣିବା ଏବଂ ଏଠି 22ଟା ଗୁଣା ହେଇଥିଲା ହରିଦେବା। ତାହେଲେ ପିଲାକୁ କେମିତି କ'ଣ ସମାଧାନ କରିବା ନା ଆକୁ ପ୍ରଥମେ 2772କୁ 22ରେ ଭାଗ କରିବା, କେତେ ହେଉଛି ଦେଖିବା। ତାହେଲେ ଏଇଠି ହରିଦେବା, 2772 ହରଣ 22, 22ରେ କାଟିଲେ କେତେ ହେଉଛି ନା 22 କିଏ 22 ଫାଷ୍ଟ ରହିଲା କେତେ ଏଠି 5 7, ତାହେଲେ ପୁଣି ପଡ଼ିବ କେତେ ନା 22 ଦୁଣେ 44, 44 ଗଲେ ଆଉ ରହିଲା କେତେ 7ରୁ 4 ଗଲେ 3, ଏଠୁ ରହିଲା 1, ଆଉ ଏଠୁ ଓହ୍ଲେଇଲା କେତେ ନା 2, ଆଉ 22ରେ ହରିଲେ କେତେ ହବ ନା 22 16 132, ତାହେଲେ ଆମର is equal to 0। ତାହେଲେ କେତେ ବାହାରିଲା ନା 126। ଆକୁ 22ରେ ଆକୁ ହରିଦେଲେ ଏଇଟା ହେଲା 126। ତାହେଲେ ଆମର ରହିଲା 126 ଗୁଣନ 7 ଗୁଣନ 2, ଏତିକି ଆମର ଆର୍ ସ୍କୋୟାର ବାହାରିଲା। ତାହେଲେ ଆର୍ କେତେ ହବ? ଇମ୍ପ୍ଲାଏ ତାହେଲେ ଆର୍ is equal to ତାର ବର୍ଗମୂଳ 126କୁ ଆମେ କ'ଣ କରିବା ନା ଉତ୍ପାଦକ କରିଦେବା, ଛୋଟ କରିଦେବା, ସବୁ ଭାଙ୍ଗିଦେବା। କେତେ ହେଉଛି ଦେଖିବା। 126କୁ ଆମେ ଯଦି ଏମିତି କାଟିବା, ଦୁଇରେ କାଟିଲେ 2 16 12, 2 3 6, ତିନିରେ ଯଦି କାଟିବା 3 ଦୁଣେ 6, 3 କେ 3, ପୁଣି ତିନିରେ କାଟିଲେ 3 ସତା 21। ତାହେଲେ ଏଇଟା କେତେ ହେଇଯିବ ଆମର ନା 2 ଗୁଣାଣ 3 ଗୁଣାଣ 3 ଗୁଣାଣ 7। ଆଗରୁ ଏଠି ପିଲେ ଥିଲା କ'ଣ ନା 7 ଗୁଣନ 2, ଆର ବର୍ଗମୂଳ, ଏପଟେ ବର୍ଗଟା ସେପଟର ବର୍ଗମୂଳ। ତାହେଲେ ଏଠି ହବ କେତେ ନା ବର୍ଗମୂଳ ନିୟମ କହୁଛି ପ୍ରତି ଦୁଇଟା ସଂଖ୍ୟାରେ ଗୋଟାଏ ସଂଖ୍ୟା ନେବା। ତାହେଲେ ଏଠି ଗୋଟେ 2, ଏଠି ଗୋଟେ 2, ଦୁଇଟା 2ରୁ ଆଇଲା ଗୋଟେ 2, ଏଠି 3 3, ତିନିଟାରୁ ଗୋଟେ 3 ଆସିଲା, ଦୁଇଟା 3ରୁ ଗୋଟେ 3 ଆସିଲା, ଦୁଇଟା 7ରୁ ଗୋଟେ 7 ଆସିଲା। ତାହେଲେ ଆକୁ ବର୍ତ୍ତମାନ ମଲ୍ଟିପ୍ଲିକେସନ କଲେ କେତେ ହବ? 3 ଦୁଣେ 6 ସତା 42, 42 ମିଟର। ତାହେଲେ ଆମର ଏଇଠୁ ଜଣା ପଡ଼ିଲା ଏଇ ବ୍ୟାସାର୍ଦ୍ଧଟା ହେଉଛି 42 ମିଟର। ପିଲେ, ଆମକୁ ପ୍ରଶ୍ନ କ'ଣ କହିଥିଲା ନା ତାର କ'ଣ ବାହାର କରିବାକୁ ନା ଯୋଉ ପରିସୀମାଟା ନିର୍ଣ୍ଣୟ କରିବାକୁ ଦେଇଥିଲା। ତାହେଲେ ଆମର ବ୍ୟାସାର୍ଦ୍ଧ ଯେତେବେଳେ ଆମେ ପାଇଗଲେ, ପରିସୀମା ଇଜିରେ ନିର୍ଣ୍ଣୟ କରିପାରିବା। ପରିସୀମା କେମିତି ବାହାରିବ? ପରିସୀମା ଏଠି ଆମେ ବାହାର କରିଦେବା କେତେ ନା ପାଇ ଆର ପ୍ଲସ୍ 2 ଆର୍। ଅର୍ଦ୍ଧବୃତ୍ତର ପରିସୀମା ହେଲା ପାଇ ଆର ପ୍ଲସ୍ 2 ଆର୍। ପାଇର ଆକୁ ପାଇଟା ଏଇଠି ଯଦି ଆମେ କମନ୍ ନେଇଯିବା, ଆରଟା କମନ୍ ନେଇଯିବା, ଆର୍ କମନ୍ ନେଲେ ପାଇ ପ୍ଲସ୍ 2, ତାହେଲେ ଆର୍ ହୋଲ୍ ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତକ 7 ପ୍ଲସ୍ 2। ତାହେଲେ କେତେ ହବ? ମୂଲ୍ୟ ପକେଇଦେବା। ଆର ମୂଲ୍ୟ ହେଲା 42 ହୋଲ୍ ଇଣ୍ଟୁ ଏଇଟା 42 ଇଣ୍ଟୁ ଆକୁ କରିଦେବା ଇଣ୍ଟୁ ଏଇଟା ହେଇଯିବ 36 ବିଭକ୍ତକ 7। ତାହେଲେ ଆକୁ ଆମେ ଗୁଣିଦେବା, ଗୁଣିଦେଲେ 7 16 42। ତାହେଲେ 36 16 କେତେ ହବ? 6 16 36ରୁ 6 ରଖିନେଲା 3, 6 3 18, 3 21, 216 ମିଟର। ପିଲାମାନେ, ଆମେ ଏଥିରୁ କ୍ଲିୟର ହେଲେ କ'ଣ ନା ଏଇ ଅର୍ଦ୍ଧବୃତ୍ତାକାର ଜମିର ଚାରିପଟେ 216 ବର୍ଗ, 216 ମିଟର ଜାଗା ଅଛି, 216 ମିଟର ଜାଗା ଅଛି। ତାହେଲେ ଆମେ କ'ଣ କରିବା ନା ଆ ଦେହରେ ଯଦି ଆମେ ବାଡ଼ ବୁଝୁଛେ, ଆର ଗୋଟାଏ ମିଟରକୁ ଖର୍ଚ୍ଚ ହେଉଛି କେତେ? ଆବଦ୍ଧ କରିବା ଯଦି ଟୋଟାଲି, ତାହେଲେ ଗୋଟାଏ ମିଟରକୁ ଖର୍ଚ୍ଚ ହେଉଛି, ଆମେ ଗୋଟାଏ ମିଟର ଯଦି ଏଥିରୁ ବାଡ଼ ବୁଝୁଛେ, ଆମକୁ ଖର୍ଚ୍ଚ ହେଉଛି 37 ପଇସା, 37 ପଇସା। ତାହେଲେ ଆମେ 216 ମିଟରକୁ ଟୋଟାଲି ଆବଦ୍ଧ କରିବାକୁ ହେଲେ ଆମକୁ କେତେ ଟଙ୍କା ଖର୍ଚ୍ଚ ହେବ ନା ସେତିକି ସେ 37 ପଇସାଟାକୁ ଆମେ ଟଙ୍କା କରିଦେବା, ଯାହା ହେଲା ତାକୁ 216ରେ ଗୁଣି ଦେବା। ତାହେଲେ କେତେ ହେବ ନା ଆମର ଲେଖିବ, ଧାରା କରିବ ଏଠି ପିଲେ, 1 ମିଟରକୁ ଖର୍ଚ୍ଚ 37 ପଇସା। ତାହେଲେ 216 ମିଟରକୁ ଖର୍ଚ୍ଚ କେତେ ନା 216 ଗୁଣନ 37 ପଇସା ସମାନ 216 ଗୁଣନ 37 ବିଭକ୍ତକ 100 ଟଙ୍କା ତାକୁ କରିଦେବା। ତାହେଲେ ଆକୁ ଗୁଣିଦେବା, ଗୁଣିଦେଲେ କେତେ ହବ ନା ଏଠି ମଲ୍ଟିପ୍ଲିକେସନ କରିଦେବା, କେତେ ହେଉଛି ଦେଖିବା। 216 ଇଣ୍ଟୁ 37, ତାହେଲେ 7 16 42ରୁ 2 ରଖିନେଲା 4, 7 କେ 7, 4 11ରୁ 1 ରଖିନେଲା 1, 7 ଦୁଣେ 14, 1 15। ତାପରେ ଏଠୁ ୟାକୁ ଗୁଣିଲେ କେତେ ହବ ନା 318ରୁ 8 ରଖିନେଲା 1, 3 କେ 3, 1 4, 3 ଦୁଣେ 6, ଏଇଟା ହେଲା 2, 8 1 9, 5 4 9, 6 1 7। ଏତିକି କେତେ ନା 7992 ବିଭକ୍ତକ 100। ଆକୁ ଯଦି ଆମେ 100ରେ ହରିଦେବା କ'ଣ ହବ ନା 7 9 7 9.92, ମାନେ 79 ଟଙ୍କା 92 ପଇସା। ଅତଏବ ଏଠାରେ ଆମେ ଟୋଟାଲି ଏଇ କ୍ଷେତ୍ରଟିକୁ ଆବଦ୍ଧ କରିବାକୁ ହେଲେ ଆମକୁ 79 ଟଙ୍କା 92 ପଇସା ଖର୍ଚ୍ଚ ହେବ। ପିଲାମାନେ ବୁଝିପାରୁଥିବ। ତାପରେ ଆମେ 17 ନମ୍ବର ପ୍ରଶ୍ନର ସମାଧାନ କରିବା।
17 ନମ୍ବର ପ୍ରଶ୍ନର 17 ନମ୍ବର କ'ଣ ଦେଇଛି ଦେଖ ପ୍ରଶ୍ନଟି। ହେଲେ 17 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ ଦେଇଛି 56 ସେମି ଓ 42 ସେମି, ରାସ୍ତାର କ୍ଷେତ୍ରଫଳ ସ୍ଥିର କର। ଆମକୁ ଏହା ପ୍ରଶ୍ନ ପଚାରିଛି। ବୋଲେ ଆମେ ଏଠି ମୁଁ କରିଛି ଏଇଟା ଗୋଟେ ବୃତ୍ତାକାର ରାସ୍ତା କରିଛି। ବୃତ୍ତାକାର ରାସ୍ତା କହିବାକୁ ଗଲେ ସେଇଟା ଗୋଟେ ବଳୟ, ତେଣୁ ତାର ଅନ୍ତର୍ବ୍ୟାସାର୍ଦ୍ଧ ଅଛି, ବହିର୍ବ୍ୟାସାର୍ଦ୍ଧ ଅଛି, ଅନ୍ତର୍ବ୍ୟାସ ଅଛି, ବହିର୍ବ୍ୟାସ ଅଛି। ତେଣୁ ବହିର୍ବ୍ୟାସ ଭିତରେ ରହିଲା ଅନ୍ତର୍ବ୍ୟାସ, ବହିର୍ବ୍ୟାସ ଆଉ ଅନ୍ତର୍ବ୍ୟାସ ମଝିରେ ଯେଉଁ ଅଂଶଟି ରହିଲା ସେଇଟା ହେଲା ବଳୟ। ତାରି ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଚାରିଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଗୋଟିଏ ପିଲେ ଦେଖ, ଏଇଟା ହେଲା ବଳୟକାର ରାସ୍ତା ବା ବୃତ୍ତାକାର ରାସ୍ତା। ଆର ଆମକୁ ଅନ୍ତର୍ବ୍ୟାସାର୍ଦ୍ଧ ବହିର୍ବ୍ୟାସାର୍ଦ୍ଧ ଦେଇ, ଅନ୍ତର୍ବ୍ୟାସ ବହିର୍ବ୍ୟାସ ଦେଇଛି। ତାହେଲେ ଆମକୁ ଏଇଟା ଦେଇଛି, ବ୍ୟାସ ଦେଇଛି 42, ଇଏ ବ୍ୟାସଟା ଦେଇଛି 56। ତାହେଲେ ଆମର ଏକ୍ସ ୱାଇ ହଉ କ'ଣ ନା ବାହାର ବୃତ୍ତର ବ୍ୟାସ, ବାହାର ବୃତ୍ତର ବ୍ୟାସ ଆମର ଏକ୍ସ ୱାଇ ଦେଇଛି ଆମକୁ 56। ତାହେଲେ ବ୍ୟାସାର୍ଦ୍ଧ ବଡ଼ ଆର ହଉ ତାର କେତେ ନା 56 ବାଇ 2 ମାନେ 28 ସେମି। ସେମିତି ଅନ୍ତର ବୃତ୍ତ ଯୋଉଟାକ ଅଛି, ଭିତରେ ଯୋଉ ବୃତ୍ତଟା ଅଛି ତା ନାମ ମନେକର S1 ଦେଇଦେବା, ଏଇଟାକୁ S2 ଦେଇଦେବା। S2 ବୃତ୍ତର ବାହାରିଗଲା ଆମର ବ୍ୟାସାର୍ଦ୍ଧ ବାହାରିଗଲା 28 ସେମି। ବର୍ତ୍ତମାନ ଆମେ S1 ବୃତ୍ତର ବାହାର କରିବା କ'ଣ ନା ବ୍ୟାସ କେତେ ହେଉଛି। ବ୍ୟାସ ହେଲା କେତେ ନା ବ୍ୟାସ ଆମକୁ ଦେଇଛି AB is equal to କେତେ ନା 42 ସେମି। ତାହେଲେ ବ୍ୟାସାର୍ଦ୍ଧ ଆର୍ କେତେ ହବ? 42 ବାଇ 2 ସମାନ 21 ସେମି। ଆମେ କ'ଣ ବାହାର କରିବା ନା ଆମେ ବାହାର କରିବା ଆର କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ? ଏଇଟା ଯେହେତୁ ଗୋଟେ ବଳୟ, ଆମେ ବଳୟର କ୍ଷେତ୍ରଫଳ ଜାଣିଛେ କ'ଣ ନା pi whole into capital R square ଫେଡ଼ାଣ ସ୍ମଲ୍ ଆର ସ୍କୋୟାର। ତାହେଲେ ବର୍ତ୍ତମାନ ଏଇଠି ପକେଇଦେବା, ପାଇର ମୂଲ୍ୟ ପକେଇଦେବା। ପାଇର ମୂଲ୍ୟ 22 ଅକ୍ତକ 7, କ୍ୟାପିଟାଲ ଆର୍ ସ୍କୋୟାର କେତେ, କ୍ୟାପିଟାଲ ଆର୍ କେତେ ନା 28, 28ର ସ୍କୋୟାର ଫେଡ଼ାଣ 21ର ସ୍କୋୟାର। ତାହେଲେ 22 ବିଭକ୍ତକ 7, ଆମେ 28ର ସ୍କୋୟାର କ'ଣ ବାହାର କରିବା ନା 28କୁ 28ରେ ଗୁଣିବା। 28କୁ 28ରେ ଗୁଣିଲେ ପିଲେ 784। ସେମିତି 21କୁ 21ରେ ଗୁଣିଲେ 441। ବର୍ତ୍ତମାନ କ'ଣ କରିବା ନା 22 ବିଭକ୍ତ 7 ଆମର ରହିଲା। ବର୍ତ୍ତମାନ ଆକୁ ଫେଡ଼ିଦେବା। ଆଉ ତ ଫେଡ଼ିଲେ କେତେ ହେଉଛି ନା 4ରୁ 1 ଗଲେ 3, 4ରୁ 1 ଗଲେ 3, 8ରୁ 4 ଗଲେ 4, ବର୍ତ୍ତମାନ 7ରୁ 4 ଗଲେ 3, 343। ତାହେଲେ ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା 7ରେ ଭାଗ କରିଦେବା। 7ରେ ଭାଗ କଲେ କେତେ ହେଉଛି? 7ରେ ଆକୁ କାଟିଦେଲେ 7 ଚଉ 28, 7 ଚଉ ହେଲା 28, ଆଉ ରହିଲା 6 63, 7 ନୂଆ ହେଲା 63। ବର୍ତ୍ତମାନ ଆକୁ ଗୁଣିବା କ'ଣ ନା 49 ଗୁଣନ 22, 49କୁ 22ରେ ଗୁଣିକି ଲେଖିବା। ତାହେଲେ 49କୁ 22ରେ ଗୁଣିଲେ କେତେ ହେବ? ଏଇଟା ଆମେ ଗୁଣିଦେବା 49 22 ଗୁଣିଲେ କେତେ ହେଉଛି ନା 2 9 18ରୁ 8 ରଖିନେଲା 1, 2 ଚଉ 8 1 9, 2 9 18ରୁ 8 ରଖିନେଲା 1, 2 ଚଉ 8 1 9। ତାହେଲେ ବର୍ତ୍ତମାନ ଇଏ ହେଲା 8କୁ 8 ଓହ୍ଲେଇଲା, 9 8 17ରୁ 7 ରଖିନେଲା 1, 9 1 10। ତାହେଲେ କେତେ ହେଲା? 1078 ବର୍ଗ ସେମି। ଆମକୁ ପିଲେ କୋଶ୍ଚିନ୍ ପଚାରିଥିଲା କ'ଣ ନା ଏଇ ଯୋଉ ଆମର ବୃତ୍ତାକାର ରାସ୍ତାର କ୍ଷେତ୍ରଫଳ କେତେ? ଆମକୁ ବୃତ୍ତାକାର ରାସ୍ତାର କ୍ଷେତ୍ରଫଳ ଏଠି ବାହାରିଗଲା 1078 ବର୍ଗ ସେମି। ଆମେ ଏଠି ଲେଖିଦେବା ଅତଏବ ବୃତ୍ତାକାର ରାସ୍ତାର କ୍ଷେତ୍ରଫଳ 1078 ବର୍ଗ ସେମି। ପିଲାମାନେ ସମସ୍ତେ ବୁଝିପାରିଥିବ। ଧନ୍ୟବାଦ।